ଆପଣଙ୍କର fire mix mutton soup.
Fire mix ନାଁଟା କ'ଣ ପାଇଁ ଏମିତି ଦେଲେ ଫାୟାର ମିକ୍ସ?
ଇଏ ପୁରାପୁରି ପିଲା ମାତ୍ରେ ପୁରା ମନକୁ ପୁରା ଜାଳିଦେବ।
ନିଆଁ ଲାଗୁଛି କି ସେମିତି କିଛି?
ହଁ, ନିଆଁ ଲାଗୁଛି। ଯୋଉ ଲେଖା ହେଇଛି ନିଆଁ ଲଗାଇ ଦଉଛି, ପ୍ରକୃତ ଭଲ ଲାଗୁଛି, ଲାଗିଯିବ ବୋଧେ।
ହ୍ୟାଲୋ ଫ୍ରେଣ୍ଡସ୍, ଆମେ ଆସିଛୁ ହେରି MBS soup ବାଲା ପାଖକୁ ଟିକେ ସୁପ୍ ଟ୍ରାଏ କରିବା ପାଇଁ। ତାଙ୍କର ବହୁତ ଭେରାଇଟିର ସୁପ୍ ଏଇଠି ସେ ଦେଉଛନ୍ତି, ଯେମିତିକି ନାଁ ଗୁଡ଼ାକ ବହୁତ ୟୁନିକ୍ ଅଛି। ଫାୟାର ମିକ୍ସ ସୁପ୍, ଆଉ ମାନେ ନନ୍ଭେଜ୍ରେ ଆମର ରହୁଛି ତିନିଟା ଆଇଟମ୍, ଆଉ ଭେଜ୍ରେ ରହୁଛି ଦୁଇଟା ଆଇଟମ୍। ଆଉ ଗୋଟେ ଅଛି ଭିଲିଆନ୍ ସୁପ୍ ଆଉ ବେବାଭା ସୁପ୍, ବହୁତ ଭେରାଇଟିର ସୁପ୍ ଅଛି। ଚାଲନ୍ତୁ ଆଜି ଟ୍ରାଏ କରିବା ସୁପ୍ ଆଉ ଦେଖିବା କେମିତି କ'ଣ ଲାଗୁଛି ତାର ଟେଷ୍ଟ।
ଆମେ ଶୁଣିଲୁ କି ସ୍ୱାଦରେ ତାଙ୍କର ନିଆଁ ଲଗେଇ ଦେଉଛି। ତ ଚାଲନ୍ତୁ ଦେଖିବା ଆମେ ଟେଷ୍ଟ କଲେ ମାନେ ଆମ ସ୍ୱାଦରେ କେମିତି ନିଆଁ ଲାଗୁଛି, କ'ଣ ଲାଗୁଛି। ଚାଲନ୍ତୁ ଷ୍ଟାର୍ଟ କରିବା ତାହେଲେ।
ଆଚ୍ଛା ଭାଇ, ଆପଣଙ୍କ ନାଁଟା ଟିକେ କହିଦେବେ?
ମୋ ନାଁ ତରୁଣ ମଲ୍ଲିକ, ବଟ୍ ଏଠି ମୁଁ ଫେମସ୍ ଅଛି MBS soup ବାଲା ନାଁରେ।
MBS soup ବାଲା?
ଆଜ୍ଞା।
ଆଚ୍ଛା, ତ କ'ଣ କ'ଣ ସୁପ୍ ଆଣୁଛନ୍ତି ଫାଷ୍ଟ ଆମକୁ ଟିକେ ଦେଖେଇଦେବେ।
ଏ ଦେଖାଉଛି, ଆମର ପାଞ୍ଚଟା ଭେରାଇଟି ରହୁଛି। ଫାଷ୍ଟ ରହୁଛି ଆପଣଙ୍କର
ତାପରେ ଆପଣ ପୁଣି ଡିଫରେଣ୍ଟ ନାଁ ସବୁ ଦେଇଛନ୍ତି, ୟୁନିକ୍ ୟୁନିକ୍ ସବୁ ଅଛି, ତ କ'ଣ ପାଇଁ
ନାଁଟା ଦେଇଛି ଟିକେ କ୍ରଞ୍ଚି ପାଇଁ ଆଉ ଲୋକଙ୍କ ମାଇଣ୍ଡରେ ଟିକେ ହିଟ୍ କରିବା ପାଇଁ। ଏଇଟା ହେଉଛି ଆପଣଙ୍କର ଭିଲେନ୍ ଭେଜ୍ ସୁପ୍।
ଏଇଟା ଆମର କ'ଣ ରହୁଛି? ଆଚ୍ଛା, ଭିଲିଆନ ଭେଜ୍ ସୁପ୍।
ଆଜ୍ଞା।
କେତେ କ'ଣ ଏଟାର ପ୍ରାଇସ୍ ରହୁଛି?
ଆର ପ୍ରାଇସ୍ ଅଛି 25।
ଠିକ୍ ଅଛି। ଆଉ ସେଇଟା କ'ଣ ଅଛି?
ତାପରେ ଆଉ ଗୋଟେ ଦେଖୁଛି ଆପଣଙ୍କୁ, ଇଏ ହେଉଛି ଆପଣଙ୍କର ବେବଫା ମସରୁମ୍ ସୁପ୍।
ମସରୁମ୍ ମାନେ ଭେଜ୍ର ଏଇ ଦୁଇଟା?
ଭେଜ୍ର ଦୁଇଟା ମାତ୍ର ଆଇଟମ୍ କରୁଛୁ ଆମେ।
ବେବଫା।
ଆର ବି ପ୍ରାଇସ୍ 25 ଅଛି।
ଆଚ୍ଛା, ହଁ, ଠିକ୍ ଅଛି। ଆଉ ଏଇଟା?
ହଁ, ଇଏ ଆସୁଛି ଆପଣଙ୍କର ସବୁଠୁ ଫେମସ୍ ସୁପ୍ ଆମର ଏଠି, ଧୋକେବାଜ ଚିକେନ୍ ସୁପ୍।
ଆଚ୍ଛା, ଧୋକେବାଜ ଚିକେନ୍ ସୁପ୍।
ଆଜ୍ଞା, ଆର ପ୍ରାଇସ୍ ଅଛି 30।
30 ରୁପିଜ୍।
ଆଜ୍ଞା। ଚିକେନ୍ ଆଉ ଗୋଟେ ବି ଭେରାଇଟି ରଖୁଛୁ ଆମେ, ଟିକେ ସ୍ପାଇସି ବାଲା। ଇଏ ହେଉଛି ଆପଣଙ୍କ DJ disco chicken soup.
DJ chicken, DJ?
DJ disco chicken soup.
DJ disco chicken soup.
ମାନେ ଆକୁ ପିଇଲେ ପୁରା ଡିଜେ ଭଳିଆ ଫିଲ୍ ଆସିବ ଆପଣଙ୍କର।
ଆଚ୍ଛା, ତ ଚିକେନ ଆମର ଦିଟା ଭେରାଇଟି ରହୁଛି ଆଉ ଭେଜ୍ର ବି ଆମର ଦିଟା ରହୁଛି।
ଦିଟା ଇଏ ହେଉଛି ଆପଣଙ୍କର fire mix mutton soup.
Fire mix ନାଁଟା କ'ଣ ପାଇଁ ଏମିତି ଦେଲେ ଫାୟାର ମିକ୍ସ?
ଇଏ ପୁରାପୁରି ପିଲା ମାତ୍ରେ ପୁରା ମନକୁ ପୁରା ଜାଳିଦେବ।
ଆଚ୍ଛା, ରାଗ ରହୁଛି ନା କ'ଣ?
ହଁ, ଟିକେ ସ୍ପାଇସି ରହିବ ଇଏ।
ଆଚ୍ଛା, ସ୍ପାଇସି। ତାହେଲେ ଆମର ଟୋଟାଲ ପାଞ୍ଚଟା ରହୁଛି।
ହଁ, ପାଞ୍ଚଟା ଆଇଟମ୍ ରହୁଛି।
ପ୍ରୋବ୍ଲେମ୍ କିଛି ହେଲା କି କ'ଣ?
କିଛି ଆମେ କେତେ ଦିନ ଆଉ କାହା ଅଧୀନରେ ଖଟିବୁ? ସେଇଥିପାଇଁ ସେଇଥିପାଇଁ ଷ୍ଟାର୍ଟଅପ୍, ଗୋଟେ ନୂଆ ଷ୍ଟାର୍ଟଅପ୍ ମୁଁ କଲି।
ନିଜର ଗୋଟେ ଷ୍ଟାର୍ଟଅପ୍।
ତାପରେ ଦେଖିଲି ବି ସବୁର ବ୍ରାଣ୍ଡିଂ ଅଛି, ବଟ୍ ସୁପ୍ର କିଛି ବ୍ରାଣ୍ଡ ଆଜି ପର୍ଯ୍ୟନ୍ତ ନାହିଁ। ମୁଁ ଚାହିଁଛି ଏଟାକୁ ଗୋଟେ ସୁପ୍ରେ ଗୋଟେ ଓଡ଼ିଶାର ଗୋଟେ ବ୍ରାଣ୍ଡ କରିବା ପାଇଁ। ଏ ଛୋଟିଆ ସେଟଅପ୍।
ନାଁ ଗୁଡ଼ା ଏମିତି କେମିତି ମାନେ ମନକୁ କେମିତି ଆସିଲା ଏମିତି
ନା, ଏମିତି ରଖିବା ମାନେ ହେଲା ଏଇଟା ସବୁ ଏବେ ଟ୍ରେଣ୍ଡ ଚାଲିଛି ନା ଗୁଡ଼ାକ, ସେଇପାଇଁ ମୁଁ ସେ ଟ୍ରେଣ୍ଡ ପାଇଁ ମୁଁ ନାଁଟା ସବୁ ଦେଇଦେଇଛି।
ଆଚ୍ଛା ଭାଇ, ଆମେ ତ ଶୁଣୁଥିଲୁ MBA ଚା ବାଲା ଅଛି, ତ ଆପଣ ଏଇଟା ଦେଇଛନ୍ତି MBA soup ବାଲା। କ'ଣ MBA ପଢୁଥିଲେ ନା ଏମିତି ହିଁ କ'ଣ?
କମ୍ପ୍ଲିଟ୍ ପରେ ତିନିଟା ଜବ୍ କ୍ୱିଟ୍ କଲା ପରେ ମୋ ଷ୍ଟାର୍ଟଅପ୍ ଷ୍ଟାର୍ଟ ହେଇଛି।
ଜବ୍ ଛାଡ଼ିକି ଏଇଟା କରିଛନ୍ତି। ଆଚ୍ଛା, ଆଉ ଆମେ ଦେଖିଲୁ ଏଇଟା ସବୁ ଧୂଆଁ ବାହାରୁଛି, କ'ଣ ପାଇଁ ବାହାରୁଛି? ଭିତରେ କ'ଣ ଷ୍ଟିମ୍ ଦିଆହଉଛି ନା?
ତଳେ ଗ୍ୟାସ୍ ଲାଗିଛି, ଆଉ ଇଏ ଯେଉଁ ମୁଁ ଅଛି ଆମର କଣ୍ଟେନର ତଳେ ପାଣି ଅଛି, ପାଣିଟା ହିଟ୍ ହେଲେ କଣ୍ଟେନର ଉପରେ ବସିଛି, ସେଇପାଇଁ ସେ ତାପରେ ହିଟ୍ ହେଉଛି, ସେ ଯେଉଁ ବାଷ୍ପଟା ଷ୍ଟିମ୍ ହେଇ ବାହାରୁଛି।
ଆଚ୍ଛା, ମାନେ ଏମିତି ଗ୍ୟାସଟା ଲାଗିଛି, ତା ଭିତରେ ପାଣି ଦିଆହେଇଛି, ଷ୍ଟିମ୍ ଦ୍ୱାରା ଏଇଟା ଇଏ ହେଉଛି। ଆଉ ତ ତାହେଲେ କେତେଟା ବେଳେ ଆସୁଛନ୍ତି ଆମକୁ ଟିକେ କହିଦେବେ?
ଆମର ଅନ୍ ହେଉଛି ଦୋକାନ 5ଟା ବେଳେ ଷ୍ଟାର୍ଟ ହେଉଛି ଆଉ 10ଟା ବେଳକୁ ଅଫ୍ ହେଉଛି।
ଆଚ୍ଛା, ଏ ପ୍ରିପାରେସନ୍ ଆପଣ ନିଜେ କରୁଛନ୍ତି ଘରେ?
ସବୁ ନିଜେ।
ଆଚ୍ଛା, ଏଇଟା ଆମର ଉପରେ କ'ଣ କ'ଣ ସବୁ ପଡ଼ୁଛି?
ଆଜ୍ଞା?
ବ୍ଲାକ୍ ପେପରକୁ ଆଉ କ'ଣ ପଡ଼ିଲା?
ଚାଟ୍ ମସଲା। ଆମର ଗୋଟେ ବି 30 ସେକେଣ୍ଡ ଚ୍ୟାଲେଞ୍ଜ ରହୁଛି ଯେ ଗୋଟେ ସୁପ୍, ଯେକୌଣସି ସୁପ୍ 30 ସେକେଣ୍ଡ ଭିତରେ ପିଇ ଦେଉଛି, ତାକୁ ଲାଇଫ୍ ଟାଇମ୍ ପୁରା ଅନଲିମିଟେଡ଼ ଫ୍ରି ରହିବ ଆମର।
ଆଚ୍ଛା, 30 ସେକେଣ୍ଡ ଭିତରେ।
ଆଜ୍ଞା, ତାର ଏଇଟା ବି ଆମେ ଲଗେଇଛୁ, ଏଇଟା ବି ଲଗେଇଛୁ ଆମେ।
30 ସେକେଣ୍ଡ ଭିତରେ ଯଦି ଆପଣ ଗୋଟେ ସୁପ୍ କମ୍ପ୍ଲିଟ୍ କରିଦିଅନ୍ତି, ମାନେ ପିଇ ଦିଅନ୍ତି, ତାହେଲେ ଆପଣମାନଙ୍କୁ ଅନଲିମିଟେଡ଼ ଫ୍ରି ସୁପ୍ ସେ ଦେବେ।
ଆଜି ଆମକୁ ଟିକେ ଲୋକେସନଟା କହିଦେବେ ଆପଣଙ୍କର।
ଲୋକେସନ୍ ହେଉଛି ଆପଣଙ୍କର ଖାଉଗଲି, ନିୟର ହେଉଛି ଆପଣଙ୍କର କୌସ୍ତୁଭ କଲେଜ, ଅପୋଜିଟ୍ ଅଫ୍ ସିପେଟ୍, ଇନଫୋସିଟି ଆଉ ପଟିଆ ରୋଡ଼ରେ।
ଇନଫୋସିଟି ପଟିଆ ରୋଡ଼ରେ ଯେଉଁ ଖାଉଗଲି ଆମର ଅଛି।
ଆଜ୍ଞା।
ଆମ viewers।
ମୁଁ ତ କହିବି, ଭାଇମାନେ ଆଉ ଭଉଣୀମାନେ ଆସନ୍ତୁ, ଆସିକି ଅବଭିୟସଲି ଆପଣଙ୍କୁ ଭଲ ଲାଗିବ। ନୂଆ ଗୋଟେ ଭେରାଇଟିରେ ହାଇଜେନିକ୍ ୱିଥ୍ କ୍ୱାଲିଟି ଆଉ କ୍ୱାଣ୍ଟିଟି ହିସାବରେ ମୁଁ ପ୍ଲସ୍ ରହୁଛି ଆଫୋର୍ଡେବଲ୍ ପ୍ରାଇସ୍ରେ ଆମେ ରଖିଛୁ। ଆସନ୍ତୁ, ଟେଷ୍ଟ କରନ୍ତୁ ଆଉ ନିଶ୍ଚୟ ଆପଣଙ୍କୁ ଭଲ ଲାଗିବ।
ତାହେଲେ ଆମେ fire mix mutton soup order କରିବା ଆଉ ଦେଖିବା ସ୍ୱାଦର ନିଆଁ ଲାଗୁଛି କି ନାହିଁ।
ମୁଁ ମଗେଇଥିଲି ଫାୟାର ମିକ୍ସ ମଟନ୍ ସୁପ୍। ଏଗୁଡ଼ା ମୁଁ ଏବେ ଚର୍ବି ଚର୍ବି ଗୁଡ଼ା ଆଣିଛି, ତ ଆପଣମାନେ ଚାହିଁଲେ ବୋନ୍ ବି ଆଣିପାରିବେ। ଆଉ ସୁପ୍ଟା ତ ଦେଖୁଛନ୍ତି ଆଉ କେତେ ବୋବାଲ ହେଇଛି। ଆଉ ନାଁ ଗୁଡ଼ା ଜାଣିଛନ୍ତି, କେତେ ସୁନ୍ଦର ନାଁ ସେ ବାଛିକି ଦେଇଛନ୍ତି, ଯେମିତି ମନେ ରଖିବାକୁ ପାଖାପାଖି ଦୁଇ ଚାରି ଥର ତାଙ୍କୁ ପଚାରିବାକୁ ପଡ଼ିଲା। ତାହେଲେ ଏଟାକୁ ଟେଷ୍ଟ କରିବା ମଟନ୍ ସୁପ୍ଟା, ଦେଖିବା କେମିତି କ'ଣ ଲାଗୁଛି। ଭଲ ଲାଗୁଛି, ଟିକେ ମିଠା ମିଠା ଅଛି ଆଉ ଖଟା ଖଟା ବି ଅଛି। ନାଁଟା ଯେମିତି ଫାୟାର ମିକ୍ସ, ମାନେ ଟିକେ ସ୍ପାଇସି ବି ମଧ୍ୟ ବି ଅଛି। ଆପଣମାନେ ଆସନ୍ତୁ ଆଉ ଏଇଠି ତାଙ୍କର MBA soup ବାଲା ଭାଇଙ୍କ ପାଖରେ ଟିକେ ଜାଣିଲେ ତ କେମିତି ସବୁ ନାଁ ଦେଇଛନ୍ତି, fire mix mutton soup, DJ disco chicken soup. ଭେଜ୍ର ତାଙ୍କର ଦୁଇଟା ଆଇଟମ୍ ଅଛି ଆଉ ନନ୍ଭେଜ୍ର ତାଙ୍କର ଅଛି ତିନିଟା ଆଇଟମ୍। ଆସନ୍ତୁ, ଟ୍ରାଏ କରନ୍ତୁ ଆଉ କୁହନ୍ତୁ କେମିତି କ'ଣ ଲାଗୁଛି ତାଙ୍କର ସୁପ୍। ହଁ ଆଣ୍ଟି, ଆମକୁ ଟିକେ କହିବେ ସୁପ୍ଟା କେମିତି କ'ଣ ଲାଗିଲା?
ହଁ, ମୁଁ ତ ମସରୁମ୍ ସୁପ୍ ଖାଉଛି, ବହୁତ ଟେଷ୍ଟ ଅଛି, ବହୁତ ଭଲ ଲାଗୁଛି। ଆଉ ଆମେ ସେଥିପାଇଁ ଆସିଛୁ, ବାରଙ୍ଗରୁ ଆସି ଏଇ ମସରୁମ୍ ସୁପ୍ ଖାଇବୁ ବୋଲି, ଏତେ ଟେଷ୍ଟ ଅଛି।
ବାରଙ୍ଗରୁ ଆସିଛନ୍ତି?
ହଁ, କେବଳ ଏଇ ମସରୁମ୍ ସୁପ୍ ଖାଇବୁ ବୋଲି, ପିଇବୁ ବୋଲି।
ଅଛି ତାଙ୍କର ସ୍ୱାଦ ଯାହାକି ନିଆଁ ଲାଗୁଥାଏ, ନିଆଁ ଲାଗୁଛି କି ସେମିତି କିଛି?
ହଁ, ନିଆଁ ଲାଗୁଛି। ଯୋଉ ଲେଖା ହେଇଛି ନିଆଁ ଲଗାଇ ଦଉଛି, ପ୍ରକୃତ ଭଲ ଲାଗୁଛି, ଲାଗିଯିବ ବୋଧେ।
ଅଙ୍କଲ, ଟିକେ କହିବେ କେମିତି କ'ଣ ଲାଗୁଛି ସୁପ୍, ଏବେ ସୁପ୍ ବାଲା?
ଯାହା ହଉ, ସୁପ୍ ବାଲା ବହୁତ ଭଲ ସୁପ୍ ଟିକେ କରିଛନ୍ତି। ଯାହାକି ସେଇଟା ହେଉଛି ମସରୁମ୍ ସୁପ୍, ତା ଭଲ ଅଛି। ତେଣୁ ଆମେମାନେ ସବୁ ଆସିଥିଲୁ ବାରଙ୍ଗରୁ ଯେ ଦେଖିଲୁ ଯେ ମସରୁମ୍ ସୁପ୍ଟା ଏଠି ହେଉଛି, ସେଥିପାଇଁ ବାଧ୍ୟ ହେଇକି ଟିକେ ଚାଖିଲୁ, ଦେଖିଲେ ଭଲ ଲାଗିଲା ଆଉ।
ଭଲ ଲାଗୁଛି ଆଉ। ନିଆଁ ଲାଗୁଛି ତ?
ନିଆଁ ଲାଗିଯାଇଛି ତାଙ୍କ ଇଏ ଅନୁଯାୟୀ ଆଉ।
ହଁ, ଠିକ ଅଛି।